ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ନୂଆ ଖବର। କି ଇତିଙ୍କ ପ୍ରେମରେ ପଡ଼ିଲା ଫାଟକ। ଇତି ଯାହାଙ୍କୁ ଏତେ ଦିନ ଧରି ଭଲ ପାଉଥିଲେ, ସେ ଏବେ ଆଉ କାହାର ହୋଇଯାଇଛନ୍ତି। ଇତିଙ୍କ ପ୍ରେମରେ ଲାଗିଲା କଳଙ୍କ। ତ ଫ୍ରେଣ୍ଡସ୍, ସତରେ କ'ଣ ଇତି ତାଙ୍କ ପ୍ରେମରେ ହାରିଯିବେ? ଏହାକୁ ଜାଣିବା ପାଇଁ ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରେମ ପ୍ରତାରଣା ଭିତରେ ମହଙ୍ଗା ପଡ଼ିଲା ଇତିର ଭଲ ପାଇବା। ନା ସେ ଭୁଲି ପାରିଛନ୍ତି ତାଙ୍କର ପ୍ରଥମ ପ୍ରେମକୁ, ନା ଭୁଲି ପାରୁଛନ୍ତି ତାଙ୍କର ପ୍ରେମିକକୁ। ତ ଫ୍ରେଣ୍ଡସ୍, ଇତି କ'ଣ ତାଙ୍କ ଜୀବନ ଯାତ୍ରାରେ ଆଉ କାହାକୁ ସାଥୀ କରିବେ, ନା ତାଙ୍କର ପ୍ରଥମ ପ୍ରେମକୁ ଅପେକ୍ଷା କରିବେ? ତ ଇତି ତାଙ୍କର ଛୋଟବେଳୁ ଜାଣିନାହାନ୍ତି ତାଙ୍କର ବାପା କିଏ। ମା ଓ ମାଉସୀଙ୍କ ସହିତ ରହୁଥିଲେ। ବାପାଙ୍କର ଅଭାବକୁ ତାଙ୍କ ମା କେବେ ଅନୁଭବ କରିବାକୁ ଦେଇନଥିଲେ। ମା ବହୁତ ସ୍ନେହ କରୁଥିଲେ ଇତିକୁ। ଇତି ଛୋଟବେଳୁ ଟିକେ ଚୁଲବୁଲି ଥିଲେ। ତାଙ୍କ କଥା ସମସ୍ତଙ୍କୁ ହର୍ଟ କରୁଥିଲା। ଇତି କେବେ କେଉଁ କଥାକୁ ନେଇ ସିରିୟସ୍ ହେଉନଥିଲେ। ସେଥିପାଇଁ ତାଙ୍କ ମା ବେଳେବେଳେ ରାଗିଯାଆନ୍ତି ଏବଂ ବୁଝେଇବାକୁ ଚେଷ୍ଟା କରନ୍ତି। ଇତି ଏକ୍ଜାମରେ କମ୍ ମାର୍କ ରଖିଲେ ବି ସେ ସିରିୟସ୍ ହେଉନଥିଲେ। ସେଥିପାଇଁ ତାଙ୍କ ମା ରାଗୁଥିଲେ। ଇତି ପ୍ରଥମ ଥର କାହାକୁ ଭଲ ପାଇଲେ, ଏଥିରେ ତାଙ୍କ ମା ବି ଖୁସି ଥିଲେ, କାରଣ ସେ ବହୁତ ଭଲ ପିଲା ଥିଲା ଏବଂ ତାର ଷ୍ଟାଟସ୍ ବି ବହୁତ ଭଲ ଥିଲା। ସେଥିପାଇଁ ତା ମା ଖୁସି ହୋଇଥିଲେ। କିନ୍ତୁ କ'ଣ ହେଲା କେଜାଣି, ଏବେ ତାଙ୍କ ଭିତରେ ଫାଟକ ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ଆପଣ ଜମା ବି ଚିନ୍ତା କରନ୍ତୁନି, ଏଇଟା ତାଙ୍କ ରିଅଲ୍ ଲାଇଫ୍ କଥା ନୁହେଁ, ଏଇଟା ତାଙ୍କ ରିଏଲ୍ ଲାଇଫ୍ କଥା। ତ ଫ୍ରେଣ୍ଡସ୍, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଧାରାବାହିକ ସିନ୍ଦୁରର ଅଧିକାର, ଏହି ଧାରାବାହିକରେ ଏହା ସବୁ ଘଟିଛି। ଆଗକୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ।